କେମିତି ଲାଗୁଛି ମାଛଟା? ଏଟା ପୁରା ମାଛ ଭଳିଆ କଣ ଆଜି ଲାଗିଲା। ମ୍ୟାଡ଼ାମ, ଲାଜ କଲେ ଆଉ ହବ? ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ବ୍ଲଗ୍ରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖା ହେବ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ରେଡ଼ି ହେଇକି ଯାଉଛୁ, ମାନେ ସ୍ପେଶିଆଲି ରିଲ୍ସ କରିବା ପାଇଁ। ନହେଲେ ରିଲ୍ସ କରିବା ପାଇଁ ମୁଁ ଏମିତି ଯୋଉଠି ପାରେ ସେଇଠି କରିଦିଏ। ଆଜି ଗୋଟେ ସ୍ପେଶିଆଲି ଫେର ପାର୍କକୁ ଯାଉଛୁ। ଗୋଟେ ପିଲାଟା ଆମର ଅଛି, ସାନ ଭାଇଟା ରାହୁଲ ବୋଲିକି, ସେ କରିବ। ତ ଆଜି ବ୍ଲଗ୍ରେ ଦେଖା ହେବ କେମିତି କ'ଣ ରିଲ୍ସ ହେଉଛି, କ'ଣ ହେଉଛି, କେଉଁଠି ଯାଇକି ଆଜି କରିବା। ଗୋଟେ ପାର୍କ ଯିବାର ଅଛି, ଭଲ ଜାଗାରେ ରିଲ୍ସ ଫିଲ୍ସ କରିବା, ଡାଇଲଗ୍ ଫାଇଲଗ୍ ଟିକେ ବାଡ଼େଇବା।
क्या कहना क्या चाह रहे हैं भाई आप?
ବାଡ଼ାବାଡ଼ି କରି ଆସିବା। ଜମା ଟାଇମ୍ ହେଉନି, ତ ସେଇଟା ହେଲା ସବୁଠୁ ବଡ଼ ପ୍ରୋବ୍ଲେମ୍, ଜମା ଟାଇମ୍ ହେଉନି। ଆଉ ଟାଇମ୍ ମିଳିଲା ବେଳକୁ ଠିକ୍ଠାକ୍ ମାନେ ଯେଉଁ ଟାଇମ୍ରେ ଫ୍ରି ରହୁଛି ସେ ଟାଇମ୍ରେ ମାନେ ଇଭିନିଂ ହେଇଯାଉଛି, ନହେଲେ ରାତି ହେଇଯାଉଛି, ନହେଲେ ଖରାବେଳେ ଯିବାକୁ ଇଚ୍ଛା ହେଉନି। ତ ଆଜି ବହୁତ ଦିନ ପରେ ବାହାରିଛୁ ବ୍ଲଗ୍ କ'ଣ କରିବାକୁ, ସରି, ରିଲ୍ସ କରିବାକୁ। ମାନେ ରିଲ୍ସ ଆଉ ଡାଇଲଗ୍ ଟିକେ ମାଡ଼ ହେବ, ଆଉ ତାପରେ ଆସିବା। Best of luck. ସାନବିର କାଲି ଏକ୍ଜାମ୍ ଅଛି। ସାନବି ଏକ୍ଜାମ୍ ସାରିଲା ପରେ ଆମର ଫ୍ରାଇଡ଼େ ଆମେ କୁଆଡ଼େ ଯିବା? Movie time with Pradyut.
क्या बात है!
ନାଇଁ କ'ଣ? ୟେସ୍।
ଆଜି ଆମର ମାଛ ଆସିଛି। ଆମର ଭାଇ ଜଣେ ମାଛ ଧରିକି ଆସିଛନ୍ତି।
ଜିଅନ୍ତା ମାଛ, କଲବଲ କଲ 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 ବହୁତ ଅଛି ମାଛ। ଆରେ ହେ, ଗୋଟେ କଥା ଭୁଲି ଯାଇଛି। ଆମର ଯୋଉ ବ୍ଲଗରେ ଆମେ ପୂର୍ବ ବ୍ଲଗରେ କହିଥିଲୁ, ଯେମିତିକି ଆମର ପ୍ରେମ କାହାଣୀ ବିଷୟରେ ଆମେ ସବୁ ବ୍ଲଗରେ ଟିକେ ଟିକେ କହିବୁ। ତ କେଉଁମାନେ କ'ଣ କମେଣ୍ଟରେ ସବୁ ଲେଖିଛନ୍ତି, କାହାର ବି ପ୍ରାୟ ଠିକ୍ ନାହିଁ। କମେଣ୍ଟ ଦେଇଛନ୍ତି ମାନେ ସେ ବ୍ଲଗ ଅପଲୋଡ଼ ହେଇନି। ବଟ୍ ଏଇ ବ୍ଲଗ ସେ ଏଇ ବ୍ଲଗ ଅପଲୋଡ଼ ହେଲା, ସେ ବ୍ଲଗ ଅପଲୋଡ଼ ହେଇଥିବ। ସେଥିପାଇଁ ଏଥିରେ ଆଉ ଟିକେ କହିଦେବା ଯେ ପୂର୍ବ ବ୍ଲଗରେ ଥିଲା ଯେମିତିକି ଆମର ଆମେ ଦୁଇ ଜଣ ପଢ଼ୁଥିଲୁ ଅଲଗା କଲେଜରେ, ରହୁଥିଲୁ ଅଲଗା ଅଲଗା ଜାଗାରେ। ନାଇଁ, ଏବେ କୁହାହବ। ଏବେ ଟିକେ ଗାଡ଼ିରେ ଟିକେ। ତ ଆମେ କେମିତି ଦେଖାହେଲୁ ନା ମ୍ୟାଡ଼ାମ କୁହ, ଲାଜ କଲେ ଆଉ ହବ? ଓ ସରି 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 ସରି। ଏ ହେ ମାମା, ମୁଣ୍ଡ ବାଜି ଗଲାରେ, ଢୋ ହେଇଗଲାରେ ମାମାର।
जनता माफ नहीं करेगी।
A few moments later.
ଆଉ କ'ଣ କରୁଛ?
ଟିକେ ଆମର ଟିକେ ଖାଦ୍ୟପେୟ କରିବା। ସାଲାଡ଼ କେତେ ବଢ଼ିଆ କିନା କଟା ହେଇଯାଇଛି। ଆଜି ଅଛି ଭାତ, ମାଛ, ସାଲାଡ଼। ଆଜିର ଡାଏଟ୍ରେ ଅଛି ଭାତ, ମାଛ, ସାଲାଡ଼ ଥିଲା।
ୱାଓ!
ଡାଲିଟା ଦେଲ।
क्या बात है!
क्या बात नहीं है।
ଏଇଟା କ'ଣ ଚାଲିଛି?
ସାଲାଡ଼ ଧୁଆ ଚାଲିଛି। ଟିକେ ବଢ଼ିଆ କିନି କ୍ଲିନ୍ କରିକି ଖାଇବା ନା ଆଉ। ସାଲାଡ଼ କାଟିଲା ପରେ ଧୋଇକି ଟିକେ ଖାଇଲେ ମଜା ଲାଗେ, ମଜା ଲାଗେ, ମଜା ଲାଗେ।
अच्छा।
ଟିକେ ନିଙ୍ଗ ନିଙ୍ଗ। କ'ଣ ଚିପୁଡ଼ିଲ? ଲେମ୍ବୁ?
ନେମ୍ବୁ, ନେମ୍ବୁ।
ଲେମ୍ବୁ।
ମୁଁ ନିଜ ଖାଇବା ମୁଁ ନିଜେ ବାଢ଼ିକି ଖାଏ, ମୋତେ ଭଲ ଲାଗେ।
क्या बात है!
ବାଢ଼ିକି ଦେଲେ ମୋତେ ଭଲ ଲାଗେ ନା, କିଏ ଅଳ୍ପ ଦେଇଦେବ, କିଏ ଅଧିକ ଦେଇଦେବ।
अच्छा।
ଲଙ୍କା।
ତ ମା ଖାଲି କହିଲାଣି, ତ ମା ଖାଲି ମେଞ୍ଚାଏ ମେଞ୍ଚାଏ ଦେଇଦେବ।
ଲଙ୍କା ଖାଲି।
ଲଙ୍କା, ଲଙ୍କା।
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 ଜିଲେଣ୍ଡି।
ବିଟ ଲୁଣ ପଡ଼ିଗଲା, ବିଟ ଲୁଣ।
ବିଟର ଲୁଣ, ବିଟର ଏମିତି କଲ, ବିଟର।
ସାଙ୍ଗେ ସାଙ୍ଗେ ପକେଇଦେବା।
କ'ଣ?
ଏ ହେଉଛି କ'ଣ? ଗୋଲମରିଚ।
ଗୋଲ ମରିଚ।
ଗୋଲ ଗୋଲ ତୁମର ବୁଲ ବୁଲ।
A few moments later.
ବାବି, ଆଜି ପାର୍କରେ ମୁଁ ଖେଳିବି ଟି।
नहीं।
ମାଛଟା ଟିକେ ଖାଅ, କେମିତି ଲାଗୁଛି କହିବ।
ମାଛ କେମିତି ଲାଗୁଛି? ମାଛଟା ଏଟା ପୁରା ମାଛ ଭଳିଆ କଣ ଆଜି ଲାଗିଲା।
ମାଛଟା ମାଛ ଭଳିଆ ଲାଗିଲା? ମାଛଟା କ'ଣ ମଟନ ଭଳିଆ ଲାଗିଥାନ୍ତା?
ଭାବୁଥିଲି ମଟନ ଲାଗିଥିଲେ ଭାବି ଭଲ ହେଇଥାନ୍ତା, ଖାଇଥାନ୍ତା।
ବଢ଼ିଆ ମାଛ ଧରିକି ଆସିଥିଲେ ଆଜି ଆମର ଭାଇ ଜଣେ।
ଶୁଖୁଆ ଟାଙ୍ଗିକି ଭାତ ଖାଇ ଦଉଛନ୍ତି, ଆମେ ମାଛଟାକୁ ମଟନ ଭାବି ଖାଇପାରିବାନି?
बात तो सही है।
3 କିଲୋ ମାଛ ଆଣିଥିଲେ, ପୁରା ବଞ୍ଚିଲା ମାଛ ଧରିକି ଆସିଥିଲେ।
ଗୋଟେ ଗୋଟେ ପିସ୍ ଗୁଡ଼ା ହେଇଛି ଲୋ।
अच्छा।
କିରଣ ସାଙ୍ଗ ଏଠି ଖିଆ ଚାଲିଛି। ଗାଁରୁ ଆଜି 7 ଦିନ ପରେ ଆସିଛନ୍ତି, ତାଙ୍କ ଦେହ ଭଲ ନଥିଲା। ବାପ ଝିଅଙ୍କର ମାଛ ଖିଆ ଖିଇ ଚାଲିଛି।
One hour later.
ଏବେ ପୁରା ଆମେ ଆଜି ଭିଡ଼ିଓ ପାର୍ଟି କରିବା ପାଇଁ ପୁରା ରେଡ଼ି ହେଇଯାଇଛୁ। ମ୍ୟାଡ଼ାମ ବି ପୁରା ରେଡ଼ି ହେଇଗଲେଣି।
अच्छा।
କ'ଣ ମ୍ୟାଡ଼ାମ, ଆସ ଆସ। ବାବା, କେଡ଼େ ବଡ଼ କାମ ଲୋ ମା। ଆମ ଦି ଜଣଙ୍କର ଦେଖା ହେଲା ଆକ୍ଚୁଆଲି ଗୋଟେ ଟ୍ୟୁସନରେ।
ଟ୍ୟୁସନ, ୱାଓ!
ତ ସିଏ ପଢ଼ୁଥିଲେ ଆରଡି କଲେଜରେ, ମୁଁ ପଢ଼ୁଥିଲି ମହର୍ଷି କଲେଜରେ, କିନ୍ତୁ ଆମେ ପଢ଼ୁଥିଲୁ ଏକାଠି ଗୋଟେ ଟ୍ୟୁସନରେ। ଭାଗ୍ୟବଶତଃ ଏକାଠି ଟ୍ୟୁସନରେ ଶହୀଦନଗରରେ, ମାନେ ତାଙ୍କ କଲେଜ ଆଉ ଆମ କଲେଜ ମଝାମଝିରେ ଗୋଟେ ଜାଗା ଥିଲା, ନାଇଁ କି? ପୁରା ମଝାମଝି ହବ।
ସେଟା ଶହୀଦନଗରରେ, ହଁ, ଆରଡି
ଆଉ କ'ଣ ଆରଡି ଫ୍ରଣ୍ଟ ନା କଦଳୀ ଫ୍ରଣ୍ଟରେ? ବେକାରିଆ କଥାବାର୍ତ୍ତା ଖାଲି କରୁଛୁ।
କ'ଣ?
ମହର୍ଷି ଯେତିକି ବାଟ, ଆଡିରୁ ସେତିକି ବାଟ। ଆଡି ଫ୍ରଣ୍ଟରେ ସେଇଟା।
ନା, ଆଡି ଫ୍ରଣ୍ଟ।
ଆଉ କଣ କହୁଛୁ କଣ?
ରୂପାଲି, ରୂପାଲି।
କହୁଛୁ କେମିତି? ତ ଆମର ଟ୍ୟୁସନରେ ଭାଗ୍ୟବଶତଃ ଦେଖା ହେଲା। ଦେଖା ହେଲା ପରେ ବହୁତ କଷ୍ଟରେ ଆମର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା।
ସାନ ଶୁଣୁଛି ଲଭ୍ ଷ୍ଟୋରି।
ଇଏ ସାନଭି ବି ଶୁଣିବ ନା, ବାପା ମା କେମିତି ପ୍ରେମ କରିଥିଲେ। ଆମ ବାହାଘର ସିନା ହେଇପାରିଲେନି, ଆମ କଥା ଶୁଣିବନି। ତ ଟ୍ୟୁସନରେ କେମିତି କ'ଣ ଦେଖା ହେଲା, କ'ଣ କେମିତି ଆରମ୍ଭ ହେଲା, କ'ଣ ଲଭ୍ ଷ୍ଟୋରି, କ'ଣ କେମିତି କ'ଣ ତମ ଆମ ମ୍ୟାଡ଼ାମକୁ ଆମେ ପଟେଇଲୁ ବାହା ହେବା ପାଇଁ, ଏବେ ଭଲ ପାଇବା ପାଇଁ ରାଜି କଲୁ। ତାପରେ ବାହାଘର ଫାହାଘର ତ ବହୁତ ଲମ୍ବା ଷ୍ଟୋରି ଅଛି। ସବୁ ବ୍ଲଗ ମାନେ ବ୍ଲଗ୍ରେ ମଝିରେ ମଝିରେ ସବୁବେଳେ ଟିକେ ଟିକେ କୁହାହେବ। ତ ଯେଉଁମାନେ ବ୍ଲଗ୍ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିବେ। ଆଉ ବହୁତ ଇଣ୍ଟରେଷ୍ଟିଂ ଲଭ୍ ଷ୍ଟୋରି ଅଛି। ନିଶ୍ଚିତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ଟ୍ୟୁସନରେ ଦେଖା ହେଲା ପରେ କେମିତି କ'ଣ ଭଲ ପାଇବା ହେଲା, କ'ଣ ହେଲା, ସେଟା ଆଗକୁ ଆମେ ଜଣେଇବା।
ଟ୍ୟୁସନରେ ଦେଖା ହେଲା ପରେ ମୁଁ 2 ବର୍ଷ ଲାଗିଲା ମତେ ହଁ କହିବା ପାଇଁ।
ହଁ, 5 ବର୍ଷ ଲାଗିଲା ନା, ଏତେ ଆଉ ବଢ଼ାଉନା ବା।
ହଁ, କେତେ ଦିନ?
ନଜରରେ ଆମେ ଝିଅ ଗୋଟେ ନଜରରେ ଆମେ ଉଡ଼େଇଦବ ପିଲା, ଆଉ ତମେ
କହିବି, ମୁଁ ହଁ କହିଦେବି। ଗୋଟେ ନଜରରେ ମୁଁ ହଁ କହିଦେବି।
ଗୋଟେ ନଜରରେ କହିଲୁନି, ବଟ 2 ବର୍ଷ ଏଟା ହାର୍ଡ ହେଇଯାଉଛି। ପାଣି ମିଶା, ପାଣି ମିଶା।
+2 ଫାର୍ଷ୍ଟ ଇୟରରେ ତମେ କହ ମତେ ପ୍ରପୋଜ କଲ, ମୁଁ +2 ସେକେଣ୍ଡରେ କହିଲି, ଗୋଟେ ବର୍ଷ ଲାଗିବ।
ମୁଁ ତ ଫାର୍ଷ୍ଟ ଇୟର ପ୍ରପୋଜ କଲି, ତୁ ମୋତେ ସେକେଣ୍ଡ ଇୟର ହଁ ମାଇଲୁ।
ଆଉ?
ମୁଁ ସେ ପର୍ଯ୍ୟନ୍ତ ଏକା ବୁଲୁଥିଲି।
ତମେ ଆଉ କାହାକୁ ଧରି ବୁଲୁଥିବ?
ହଁ, ଆଉ କାହାକୁ ଧରି ବୁଲୁଥିବି ନା। ଏ ପୁରା ହାର୍ଡ କରିଦେଲା। ମୁଁ କହିବି ଆଗକୁ, ମୁଁ ପରଫେକ୍ଟ କଥା କହିବି। ଏଇଟା ଖାଲି ଗାଲୁ ପେଲୁଛି, ଏଇଟା କିଛି ଜଣା ନାହିଁ, ଖାଲି ଟୋଟାଲି ଗାଲୁ ପେଲୁଛି। ମୁଁ ଆଗକୁ ସବୁ ଜିନିଷ କହିବି, ଚାଲ। ତ ଯେମିତି କହୁଥିଲେ ଯେ ବହୁତ ମୋର ଫ୍ରି ହେଇଛୁ ରିଲ୍ସ କରିବା ପାଇଁ, ଆସିକି ଆମ ଲୋକେସନରେ ପହଞ୍ଚିଗଲୁଣି ଯୋଉଠି ହବ। ଆଉ ମୋର ଯିଏ ଭାଇ, ସାନ ଭାଇ ରାହୁଲ, ସେ ମୋତେ ସବୁ ଭିଡ଼ିଓରେ ବହୁତ ହେଲ୍ପ କରନ୍ତି। ସିଏ ଆଜି ମୋ ସହିତ ଅଛନ୍ତି। ତାଙ୍କର ଯେଉଁ ଇନଷ୍ଟା ଆଇଡ଼ି ଜାଣିଥିବେ, ରାଜଧାନୀ ଟୋକା 03। ଆଉ ସିଏ ବହୁତ ବଢ଼ିଆ ଭିଡ଼ିଓ କରନ୍ତି। ତ ତାକୁ ଆଜି ସ୍ପେଶାଲି ନେଇକି ଆସିଛି। ମୁଁ କହିଲି ଚାଲ, ଆଜି ବହୁତ ମୋର ରବିବାର ଟାଇମ୍ ମିଳିଛି, ଟିକେ ଭିଡ଼ିଓ କିଛିଟା କରିଦେବା, କିଛିଟା ରିଲ୍ସ କରିଦେବା। ଇନଷ୍ଟା ଆକାଉଣ୍ଟ ଟିକେ ଟିକେ ମଝିରେ ମଝିରେ ଏବେ କିଛି ନ ପକେଇଲା ରିଚ୍ କମିଗଲାଣି, ତ କିଛିଟା ଭଲ ଭଲ ରିଲ୍ସ ଏବେ ଆସିବ। ତ ଚାଲନ୍ତୁ, ଏବେ କେମିତି କ'ଣ ରିଲ୍ସ ହେଉଛି, କ'ଣ ହେଉଛି, ସବୁ ଜିନିଷ ଆଜି ଦେଖା ହେବ ବ୍ଲଗ୍ରେ।
ବାବାକି ବହୁତ ସାରା ସପୋର୍ଟ କରିବ ହେଲା, ଆହୁରି ସପୋର୍ଟ କରିବ।
ଆଉ ରାଜଧାନୀ ଟୋକା 03 ମନେ ରଖିଥିବ, ରାହୁଲର ଆଇଡି। ଇନଷ୍ଟା ଯାଇ ଥରେ ଚେକ୍ ଆଉଟ୍ କରିବ ନିଶ୍ଚିତ ଭାବରେ।
ଫ୍ୟାନ୍ସ ଦେଖା ଯାଇଛନ୍ତି ସାର୍ଙ୍କର।
ଆଚ୍ଛା।
କ'ଣ ରିଲ୍ସ ପ୍ରାକ୍ଟିସ୍ ଚାଲିଛି?
ହଁ, ଦି ଜଣ ହେଲେ ଆଠୁ ଭଲ ହେଇଯିବ।
ରିଲ୍ସ ପ୍ରାକ୍ଟିସ୍ ଚାଲିଛି।
ଆଜ୍ଞା।
ସାନଭି ମ୍ୟାଡ଼ାମକୁ ଦିଅ।
ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରଷା ଆଣିଛି। ତତେ ଦେଖିବାକୁ ଏଇ ବରଷା ଆଖିର ନିଦକୁ ମୁଁ ଧୋଇ ଦେଇଛି। ତୋ ରୂପ ରଙ୍ଗ ପାଇଁ ଇନ୍ଦ୍ରଧନୁ ଆଜି କାଇଁ ତୋ ବାଟକୁ ରହିଛି ଚାହିଁ। ଧାର ନବ ବୋଧେ ତୋ ରଙ୍ଗରୁ ଆଜି ସିଏ ତୋ ରଙ୍ଗର ପାଉଣା ଦେଇ। ହାୟ, ତୁ ସେ ଉର୍ବଶୀ ଆଉ କିଏ ରେ? କେତେ ହୃଦୟ ତତେ ପାଇବାକୁ ଅପେକ୍ଷାରେ, ତୁ ଖାଲି ଗଢ଼ ମୋ ପାଇଁ ରେ। କହିଦେ ଥରେ, କହିଦେ ଥରେ। ତୁ ଯାଉ ଆସୁଥିବା ବାଟେ ରହିଥାଏ ତତେ ଚାହିଁ, କେତେ ଭଲ ପାଏ ତତେ ଥରୁଟେ କହିବା ପାଇଁ। ଭାବନାର ସୀମା ଟପେ ତତେ ଯେବେ ଦେଖିଦିଏ, ପ୍ରେମ ଆସି ହୃଦୟରେ ଘର ତୋଳି ଦେଇଯାଏ। ପାଉଜି ତରୁଣ ଝୁଣୁ ହେଲେ କାଇଁ ଅଧୀର ମୁଁ ହେଇଯାଏ ଜାଣେ ନା ରେ। ଦିନରେ ମୁଁ ସ୍ୱପ୍ନ କାଇଁ ଦେଖୁଛି ରେ ତତେ ଚାହିଁ, ସାମ୍ନାକୁ ମୁଁ ଆସିଲା ପରେ ମୋ ଖୁସି ଏବେ ସରୁଛି ପ୍ରିୟ ତୋ ପାଖରେ। କେତେ ହୃଦୟ ତତେ ପାଇବାକୁ ଅପେକ୍ଷାରେ, ତୁ ଖାଲି ଗଢ଼ା ମୋ ପାଇଁ ରେ। କହିଦେ ଥରେ, କହିଦେ ଥରେ। ଓ ଓ ଓ ଓ।
ମୋ ହୃଦୟରେ ଦେଲୁ ବୁଣି, ଚାହେଁ ଯେତେ ତାକୁ ହାଇ ଲିଭେଇ ମୁଁ ପାରୁନାହିଁ। ମାନ ଅଭିମାନ ଯଦି ତୋ ମନରେ କିଛି ଅଛି, ଓଠ ଖୋଲି ମନ କଥା କହିଦେ ତୁ କିଛି। ଅଳସୀ ଜନର ସେ ପ୍ରୀତିର ଜୋଛନାରେ ତୋ ମୁହଁଟା ନାଚି ଉଠେ ରେ। ଦୁନିଆର ସବୁ ଖୁସି ତୋ ପାଇଁ ଲୁଟି ନେବି, ତୁ ଯଦି ହଁ କହିବୁ ଥରେ। ତୋ ହାତରେ ସାରା ଘର ଚାନ୍ଦ ଆଣିଦେବି ରେ। କେତେ ହୃଦୟ ତତେ ପାଇବାକୁ ଅପେକ୍ଷାରେ, ତୁ ଖାଲି ଗଡ଼ ମୋ।